ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ଓଡ଼ିଶା ପୋଲିସର ବର୍ତ୍ତମାନ ବେସିକ୍ ଟ୍ରେନିଂ କୋର୍ସ ନେଉଛନ୍ତି, ତାଙ୍କର ବହୁତ ଯେଉଁଟା ରହୁଛି, ଆପଣମାନଙ୍କ ଭିତରୁ ପ୍ରଦୀପ ବୋଲି ଜଣେ ପିଲା ମୋତେ ଆପଣମାନଙ୍କର ଯେଉଁଟା ରହୁଛି ଲୋ କ୍ଲାସ୍, ଯେଉଁଟା ଆପଣଙ୍କର ରହୁଛି ଇଣ୍ଡୋର କ୍ଲାସ୍ର ବର୍ତ୍ତମାନ ଯେଉଁଟା ରହୁଛି ତାଙ୍କର ସିଲାବସ୍ ଟପିକ୍ଟା ମୋତେ ସେୟାର କରିଥିଲେ କି ଏଇ ବାବଦେ ତାଙ୍କର ଯେଉଁଟା ରହୁଛି ଆପଣମାନଙ୍କର ବୁକ୍ ଦରକାର ବା ନୋଟ୍ସ ଦରକାର। ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଟପିକ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସେ ଆପଣମାନଙ୍କ ସହ ମୋତେ ଯେଉଁ ଦେଇଛନ୍ତି, ଏ ବର୍ତ୍ତମାନ ଆପଣ ଦେଖୁଥିବେ ଏ ସିଲାବସ୍ଟି। ଏଇ ସିଲାବସ୍ଟି ଆପଣମାନେ ଯେଉଁଟା ରହୁଛି ଡିଟେଲ୍ସରେ ଆପଣଙ୍କର ଦେଖନ୍ତୁ, ନୂଆ ନୂଆ ଇୟର୍ ଆପଣମାନଙ୍କର ହୁଏତ ସିଲାବସ୍ ଟିକେ ଟିକେ ଆପଣଙ୍କର ଚେଞ୍ଜ ହେଇଥିବ। ଆମ ବେଳେ ଯେଉଁଟା ଥିଲା, ଆମର ଯେଉଁଟା ରହୁଛି ବେଶୀ ନାହିଁ, କିଛି କିଛି ଟିକେ ଟିକେ ଆପଣଙ୍କର ଚେଞ୍ଜ ହେଇଛି, ବେଶୀ କିଛି ସବଜେକ୍ଟ ଟିକେ ଚେଞ୍ଜ ହେଇଛି। ବାକି ସବୁ ଯେତେ ସବୁ ଆପଣମାନେ ଟପିକ୍ ଦେଖୁଛନ୍ତି, ସେ ରିଲେଟେଡ଼ ଆମ ପାଖରେ ବର୍ତ୍ତମାନ ଯେଉଁ ବୁକ୍ ଅଛି, ସେ ବୁକ୍ରେ ବି ବର୍ତ୍ତମାନ ଅଛି। କିନ୍ତୁ ମୋ ପାଖରେ ବର୍ତ୍ତମାନ ବୁକ୍ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖି ବୁକ୍ ଦେଖେଇବି ବୋଲି ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ମୋ ପାଖକୁ ବୁକ୍ ଏପର୍ଯ୍ୟନ୍ତ ଆସିନି। ମୁଁ ବୁକ୍ ମଗେଇଛି। ଯେହେତୁ ଆମର ବର୍ତ୍ତମାନ ଡ୍ୟୁଟି ପଡ଼ିଯାଇଛି, ମୁଁ ସେଇ ରିଲେଟେଡ଼ ଆପଣମାନଙ୍କ ପାଖକୁ ଭିଡ଼ିଓ ଠିକ୍ ହିସାବରେ ପହଞ୍ଚାଇ ପାରୁନାହିଁ ଆଉ ବୁକ୍ଟା ବି ମୁଁ ଆଣିପାରୁନାହିଁ, ତ ଟିକେ ଲେଟ୍ ହେଇପାରେ। ତ ମୁଁ ଯେଉଁଟା ରହୁଛି ଆପଣମାନଙ୍କ ଯେଉଁଟା ରହୁଛି କେବଳ ସିଲାବସ୍ଟି ମଗେଇଛି। ତ ଆପଣମାନଙ୍କର ଯେଉଁ ସିଲାବସ୍ ଅଛି ବର୍ତ୍ତମାନ ସେ ମୋତେ ସେୟାର କରିଥିଲେ, ଏଇଟା ରହୁଛି ଆପଣମାନଙ୍କର ହ୍ୟୁମାନ୍ ରାଇଟ୍ସର। ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସର ଏଇଟା ସିଲାବସ୍ ଯେତିକି ମୁଁ ଦେଖିଲି ବର୍ତ୍ତମାନ। ଏଇଟା ଦେଖନ୍ତୁ, ଡେଫିନେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ, ତାପରେ ଯେତିକି ସବୁ ଅଛି ବର୍ତ୍ତମାନ ଆମ ବହିରେ ଯେଉଁଟା, ସେଇଠି ଆପଣମାନେ ପାଇଯିବେ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେଉଁଟା ଆପଣମାନେ ବର୍ତ୍ତମାନ ଯେଉଁ ଆପଣମାନଙ୍କ ସିଲାବସ୍ଟା ଅଛି, ଡିଟେଲ୍ସରେ ମୋତେ ଟିକେ ଭଲସେ ଆପଣଙ୍କର ପ୍ରଥମରୁ ଯେତେ ଫାଷ୍ଟରୁ ଲାଷ୍ଟ ଯାଏ ଗୋଟେ PDFଟି ଆପଣମାନଙ୍କ ମୋତେ ଯେଉଁଟା ଅଛି ଫଟୋ ହିସାବରେ ସେୟାର କରନ୍ତୁ। ତ ମୁଁ ଜାଣିପାରି ଦେଖିବି ଆପଣଙ୍କ ସିଲାବସ୍ରେ କ'ଣ କ'ଣ ସବୁ ଅଛି। ଏଇଟା ଦେଖନ୍ତୁ, ସେ ଯେଉଁ ଫଟୋ ପଠାଇଛନ୍ତି ଟିକେ ଆପଣଙ୍କର କ୍ଲିଅରଲି ଜଣାପଡ଼ୁନି କେଉଁ ଚାପ୍ଟରରୁ କେଉଁଟା ଆସିଛି। ଡିଟେଲ୍ସ ଟିକେ ଆପଣମାନେ ଫଟୋ ପଠାଇଦେଲେ ମୁଁ ଆପଣମାନଙ୍କ ପାଖକୁ ଯେଉଁଟା ହେଉଛି ମୁଁ ଟିକେ ବୁଝି ପାରିବି। ଆଉ ଯେଉଁଟା ରହୁଛି ଦେଖି, ମୁଁ ଯେତିକି ବି ଦେଖିଲି, ଏତିକି ସିଲାବସ୍ ଭିତରେ ଯେତିକି ସବଜେକ୍ଟ ଅଛି ବର୍ତ୍ତମାନ ସେ ବହିରେ ବି ଆପଣମାନେ ପାଇଯିବେ। ଯେତିକି ଆମର ଅଛି ରିଜର୍ଭ, ଦେଖନ୍ତୁ, ଯାହା ବି ଟପିକ୍ ରହୁଛି ଏଇଗୁଡ଼ାକରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ରହୁଛି ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ବା OA ଯେଉଁଟା ରହୁଛି। OAରେ ଆପଣମାନେ ଦେଖିବେ ଆମର କ'ଣ ରହୁଛି, ସ୍ପେଶାଲ ବ୍ରାଞ୍ଚେସ୍ ଗୁଡ଼ାକ ରହୁଛି। ଏଠି ଯେତିକି ଦେଖନ୍ତୁ ରହୁଛି ଆପଣମାନଙ୍କର ପ୍ରଥମ ଏଇଟା ରହୁଛି ଇଣ୍ଟ୍ରୋଡକ୍ସନ୍, ଦେଖିପାରୁଥିବେ। ଏଇଗୁଡ଼ାକ ସବୁ ଆପଣମାନେ ଆମର ଯେଉଁ ବୁକ୍ ଅଛି ସେଇଟା ମୁଁ ପାଇଛି। ମୁଁ ଆପଣମାନଙ୍କ ସିଲାବସ୍ ବର୍ତ୍ତମାନ ଆଜିର ଭିଡ଼ିଓରେ ସେୟାର କରିବି, କେଉଁ କେଉଁ ସବୁ ଅଛି। ସେଇଟା ଓଡ଼ିଆରେ ଅଛି, ଆପଣମାନେ ପଢ଼ିବେ ଆଉ ଦେଖିବେ ଆପଣଙ୍କର କେଉଁ ସବୁ ଟପିକ୍ ଅଛି, ସେଇଟା ଆପଣ କମ୍ପେୟାର କରିବେ। ଆଉ ମୋତେ ଟିକେ ଏଇ ଯେଉଁ ଆପଣମାନଙ୍କର ସିଲାବସ୍ଟା, ନ୍ୟୁ ସିଲାବସ୍ଟା, ଏଇ ସିଲାବସ୍ଟା ଟିକେ ପ୍ଲିଜ୍ ଟିକେ ଭଲ ଭାବରେ ଟିକେ ଫଟୋ ଫାଷ୍ଟରୁ ଆପଣଙ୍କର ସିରିଏଲି ୱାଇଜଲି ଆପଣମାନେ କେତେ ଟପିକ୍ ଅଛି, କ'ଣ ଅଛି, ମୁଁ ଡିଟେଲ୍ସରେ ବୁଝିପାରିବି, ବୁଝିଲା? ତ ମୋତେ ଟିକେ ଫଟୋ ସେୟାର କରିବେ। ଯଦି କିଏ ପିଲା ଦେଖୁଥାନ୍ତି ତ ଆପଣମାନଙ୍କ ଭିତରୁ ଯଦି କିଏ ଅଛନ୍ତି, ଟିକେ ଭଲ ଭାବରେ ଟିକେ ଫଟୋ ପଠାଇବେ, ତ ମୁଁ ଟିକେ ବୁଝିପାରିବି, ବୁଝିଲା? ତାପରେ ଦେଖନ୍ତୁ, ଏଇସବୁ ହେଉଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର। ଏଇଟା ଦେଖନ୍ତୁ, ଏଇସବୁ ପାଇଯିବେ। ସ୍ପେଶାଲ ବ୍ରାଞ୍ଚେସ୍ ଅଛି, କ୍ରାଇମ୍ ଇଣ୍ଟେଲିଜେନ୍ସ, ବହୁତ ଗୁଡ଼େ ଆପଣଙ୍କର ଯେତେ ସବୁ ଏଇସବୁ ଅଛି। ଆପଣଙ୍କର ବେଶୀ କିଛି ଚେଞ୍ଜ ହେଇନି। IPC CrPC ଅଛି ନା ନାହିଁ ଆପଣମାନଙ୍କର ଏଟା କିଛି ଜଣାପଡ଼ୁନି। IPC CrPC ଆପଣମାନଙ୍କର ଟିକେ ଦେଖନ୍ତୁ ଆଉ ସେଗୁଡ଼ା ଅଛି ନା ନାହିଁ। ମୋତେ ଟିକେ ଆପଣମାନଙ୍କ ଯେଉଁ ନୂଆ ସିଲାବସ୍ ଟିକେ ପ୍ଲିଜ୍ ଟିକେ ଯେଉଁ ପିଲାମାନେ ବି ଦେଖୁଛନ୍ତି ବର୍ତ୍ତମାନ ମୋ ଭିଡ଼ିଓ ଥ୍ରୁରୁ, ଆପଣ ଯାହା ବି ଯେଉଁ ପିଲାମାନେ ବି ଦେଖୁଛନ୍ତି ଭିଡ଼ିଓରୁ, ପ୍ଲିଜ୍ ଟିକେ ମୋତେ ଟିକେ ସେୟାର କରିବେ ମୋ ହ୍ୱାଟ୍ସଆପ୍ ନମ୍ବରରେ। ଆପଣମାନଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ଥିବ, ନହେଲେ ମୁଁ ଯେଉଁ ଡିସ୍କ୍ରିପ୍ସନ୍ ଦେଇଦେଉଛି, ଏଇ ନମ୍ବରଟା ଆପଣମାନେ ନୋଟ୍ କରିନିଅନ୍ତୁ, 7077972318। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ PDF ଟିକେ ଯେଉଁ ଫଟୋ ଟିକେ ଆପଣମାନେ ସେଣ୍ଡ କରିଦେବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମ ପାଖରେ ଯେଉଁ ସିଲାବସ୍ଟି ଅଛି, ସେଇଟାରେ ଆପଣମାନେ କ'ଣ କ'ଣ ସବୁ ଡିଟେଲ୍ସରେ ପାଇବେ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ପିଲାମାନେ ଦେଖନ୍ତୁ, ପୋଲିସ ଡ୍ୟୁଟି ୱାନ୍, ଆପଣମାନେ ଯେଉଁଟା ରହୁଛି PD 1 ବା ପୋଲିସ ଡ୍ୟୁଟି 1। ଆପଣଙ୍କର ଯେଉଁ PDFରେ ଅଛି, ଆପଣଙ୍କ ସିଲାବସ୍ରେ ଅଛି ପୋଲିସ କର୍ତ୍ତବ୍ୟ, ମାନେ ପୋଲିସ ଡ୍ୟୁଟି 1 ଅଛି। ତାପରେ ଅଛି ଆପଣଙ୍କର ଗୋଟେ କ'ଣ ସ୍କିଲ୍ ଅଛି। ଆମ ବେଳେ ସ୍କିଲ୍ ନଥିଲା। ସେ ସ୍କିଲ୍ଟା କ'ଣ ମୋତେ ଡିଟେଲ୍ସରେ ଟିକେ ବୁଝେଇବେ, ନହେଲେ ଆପଣଙ୍କ ଫଟୋ ପଠାଇବେ, ମୁଁ ସେଇଟା ଜାଣିପାରିବି ସ୍କିଲ୍ଟା କେଉଁ ରିଲେଟେଡ଼ ଯାଉଛି। ଆଉ ଯେଉଁଟା ପୋଲିସ ଡ୍ୟୁଟି 1ର ଆପଣଙ୍କ ଟପିକ୍ ଦେଖନ୍ତୁ, ଆଉ ଯେଉଁଟା ସବଜେକ୍ଟ ଦେଖନ୍ତୁ, କ'ଣ କ'ଣ ସବୁ ଆପଣମାନେ କୋଶ୍ଚିନ୍ ସବୁ ପାଇବେ। ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି ଟପିକ୍ ଦେଖନ୍ତୁ, ଆପଣଙ୍କ ପ୍ରଥମ ଅଧ୍ୟାୟ ଦେଖନ୍ତୁ, ଅପରାଧ ବିଷୟରେ ଅଛି। ଅପରାଧର କାରଣ, ଅପରାଧର ଅପରାଧିକ ପ୍ରକାର ଭେଦ, ମାନେ ଭଦ୍ର ଅପରାଧ, ଏଇ ଯେଉଁ ଅପରାଧ। ତାପରେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟବେକ୍ଷଣ ଅଛି, ଅପରାଧ ଖବର ସଂଗ୍ରହ ଅଛି। ଏଇଗୁଡ଼ା ଟିକେ ଟପିକ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ କେଉଁ କେଉଁ ସବଜେକ୍ଟ ଆପଣମାନେ ଅଛି ଆପଣଙ୍କର। ତାପରେ ଜେଲ୍ ପ୍ୟାରେଡ଼ ଦେଖନ୍ତୁ, ତତ୍ତ୍ୱାବଧାନ, ନଜର ଅଛି, ପେଟ୍ରୋଲିଂ ଅଛି, ଆପଣମାନଙ୍କର ବିଟ୍ ଅଛି, ଏଇସବୁ ଟପିକ୍ ଗୁଡ଼ାକ ଅଛି, ବୁଝିଲା? ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନଙ୍କର ଟୋଟାଲ୍ ଯେଉଁଟା ଆମ ଇନଭେଷ୍ଟିଗେସନ୍ ଯେଉଁଟା ଗୁଡ଼ା ହୁଏ, ଧାତୁ ଏବଂ ବୀର୍ଯ୍ୟ, ରଙ୍ଗ, କାଚ, ଟିପ ଚିହ୍ନ, ଏଇଗୁଡ଼ା ଟୋଟାଲ୍ ଅଛି, ବୁଝିଲା? ତାପରେ ଦେଖନ୍ତୁ, ଟିକେ ତଳକୁ ଆସିଲେ ଆପଣଙ୍କ ଦେଖିପାରିବେ ଗିରଫ ପରୱାନା ବା ଆପଣଙ୍କ ଯେଉଁଟା ରହୁଛି ଗିରଫ କରିବା ପାଇଁ ଯେଉଁଟା ରୁହେ, ଆମର ଯେଉଁ ଅର୍ଡ଼ର ରୁହେ, ସେଇଟା ଅଛି। ଆପଣଙ୍କର ଆତଙ୍କ ଯେଉଁଟା ବିଭିନ୍ନ ଆପଣଙ୍କର ଟପିକ୍ ଅଛି। ଏଇସବୁ ଟପିକ୍ ଆପଣମାନେ ସେ ବୁକ୍ରେ ଆପଣ ପାଇବେ। ବୁକ୍ ଆସିଲେ, ମୋ ପାଖକୁ ବୁକ୍ ଆସିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ତାପରେ PDF ଆପଣମାନଙ୍କ ସହିତ ସେୟାର କରିବି। ତ କେତେ କ'ଣ ପ୍ରାଇସ୍ ରହିବ ସେଇଟା ପଛେ ଦେଖିବା, ଆଗ ଦେଖିବା ଆପଣଙ୍କର ଟପିକ୍ ସହିତ ଯେତେ ଟପିକ୍ ଅଛି ଆମ ଟପିକ୍ ମ୍ୟାଚ୍ ହେଉଛି ନାହିଁ। ତାହେଲେ ତ ଆପଣଙ୍କର ମାନେ କ'ଣ ଲାଭ ହେବ? କିଛି ତ ଲାଭ ହେଇପାରିବନି। ଆପଣଙ୍କର ଯେତିକି ଟପିକ୍ ଦରକାର ଦେଖନ୍ତୁ, ଯାହା ବି ଅଛି, ମୁଁ ଯେତିକି।
ସିଲାବସ୍ ଆପଣମାନଙ୍କର ପଢ଼ିଲି, ସେଇ ବାବଦରେ ଯେତିକି ବି ଟପିକ୍ ଅଛି ଆମ ବୁକ୍ରେ ପାଇଯିବେ ଆପଣମାନେ। ମୋ ପାଖରେ ଏବେ ବୁକ୍ ନାହିଁ, ମୁଁ ବୁକ୍ ମଗେଇଛି ଆଉ ଜଣଙ୍କଠୁ, ତାଠୁ ଆଣିବାକୁ ପଡ଼ୁଛି, ତ ଟିକେ ଲେଟ୍ ହେଇପାରେ। ତ ବୁକ୍ ଆସିଲା ପରେ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତାପରେ ଦେଖନ୍ତୁ, ପଞ୍ଚମ ଅଧ୍ୟାୟରେ ଏଇଟା ହେଉଛି ଆପଣଙ୍କର PD 1ର। ତାପରେ ଦେଖନ୍ତୁ, ବାଳ ଅପରାଧ ଅଛି, ବାଳ ଅପରାଧର କାରଣ କ'ଣ ପାଇଁ ଅଛି, ଏଇସବୁ ଆପଣଙ୍କର ପୋଲିସ କର୍ତ୍ତବ୍ୟ 1ର ଅଛି। ତ ଦେଖନ୍ତୁ, ଏଇଟା ହେଉଛି ପୋଲିସ କର୍ତ୍ତବ୍ୟ 2। ତାପରେ ଆସିଲା ସେକେଣ୍ଡ ଟପିକ୍, ପୋଲିସ କର୍ତ୍ତବ୍ୟ 2। 2ରେ ଆପଣ ଦେଖନ୍ତୁ, ଶୃଙ୍ଖଳା ରକ୍ଷା ଅଛି, ମେଳା ମହୋତ୍ସବ ଅଛି, ଗାର୍ଡ଼ ଏବଂ ଏସ୍କର୍ଟ ଡ୍ୟୁଟି ଅଛି। ଆପଣମାନଙ୍କ ଟପିକ୍ ଦେଖିଥିଲି ମୁଁ, ଗାର୍ଡ଼ ଆଣ୍ଡ ଏସ୍କର୍ଟ ଡ୍ୟୁଟିର ଅଛି ଟପିକ୍ ଅଛି, ମେଳା ମହୋତ୍ସବର ଆପଣମାନଙ୍କର ଅଛି, ନିରାପତ୍ତା, ବିଶିଷ୍ଟ ବ୍ୟକ୍ତି ଯେଉଁ VIP ମାନଙ୍କୁ କେମିତି ଆପଣମାନେ VIP escort କରିବେ ତା ବାବଦୀୟ ଅଛି, ବୁଝିଲା। ତାପରେ ଦେଖନ୍ତୁ, ତଳକୁ ଆସିଲେ ଆପଣମାନେ ଆଉ ଦେଖିବେ, ଆହୁରି ଅଛି ଆପଣମାନଙ୍କର ଯେଉଁ ରହୁଛି ଥାନା କାର୍ଯ୍ୟ କେମିତି, ଆପଣମାନଙ୍କର ସେଣ୍ଟ୍ରି ଡ୍ୟୁଟି କେମିତି କ'ଣ କରିବେ, ଥାନା କାର୍ଯ୍ୟ କେମିତି କ'ଣ କରିବେ, ଏଇ ବାବଦୀୟ ଅଛି ଏଠି, ଆପଣ ଦେଖିପାରିଲେ। ତାପରେ କମ୍ପ୍ୟୁଟର ଅଛି, ବେତାର ଯନ୍ତ୍ର ଅଛି, ଏ ବାବଦୀୟ ଟୋଟାଲ୍ ଆପଣମାନଙ୍କର କୋଶ୍ଚିନ୍ ଆମ ପାଖରେ ରହୁଛି, ମାନେ ବୁକ୍ରେ ଆପଣମାନେ ଏଇସବୁ ଆପଣଙ୍କ ଟପିକ୍ରେ କୋଶ୍ଚିନ୍ ପାଇବେ, ବୁଝିଲା। ତ ଏଟା ରହିଲା ପିଲାମାନେ ଆପଣମାନଙ୍କ ଡିଟେଲ୍ସରେ ଆପଣମାନଙ୍କ ଯେଉଁଟା ଦେଖିଲେ। ତାପରେ ଟିକେ ତଳକୁ ଆସିଲେ ଆପଣ ଦେଖିବେ, ଜରୁରୀକାଳୀନ ଆପଣମାନଙ୍କର ସେବା ଅଛି, ଆପଣମାନେ ଦେଖିଥିବେ ଏଇଟା ଓଡ୍ରାଫ୍ର ଆପଣମାନଙ୍କର ସିଲାବସ୍ରେ ଅଛି, ଏଠି ବି ଆମ ପାଖରେ ଅଛି। ଅଗ୍ନି ପ୍ରତିରୋଧକ ଅଛି, କ'ଣ କରିବେ କ'ଣ ନା, ନିରାପତ୍ତା ଅଛି, ପ୍ରାଥମିକ ଚିକିତ୍ସା, ସ୍ୱାସ୍ଥ୍ୟ ବିଧାନ, ସ୍ୱାସ୍ଥ୍ୟ ରକ୍ଷା, ଏଗୁଡ଼ାକ ଟୋଟାଲ୍ ଟପିକ୍ ଅଛି, ବୁଝିଲା। ତାପରେ ମୁଁ ଦେଖାଉଛି ଆପଣମାନଙ୍କର ଯେଉଁଟା ରହୁଛି ଅର୍ଗାନାଇଜେସନ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଟପିକ୍ ଅଛି, ସେଇଟା ମୁଁ ଦେଖାଉଛି। ତାପରେ ହ୍ୟୁମାନ୍ ରାଇଟ୍ସ ମଧ୍ୟ ଆପଣଙ୍କୁ ଦେଖାଉଛି। ତାପରେ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ହ୍ୟୁମାନ୍ସ ରାଇଟ୍ ଆଉ ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ର ସବଜେକ୍ଟର ଟପିକ୍, ବୁଝିଲା। ଦେଖନ୍ତୁ, ବିଶିଷ୍ଟ ବ୍ୟକ୍ତିମାନଙ୍କର ଏଠି ଅଛି, ମହାତ୍ମା ଗାନ୍ଧୀଙ୍କର ଅଛି, ଜବାହରଲାଲ ନେହେରୁଙ୍କର ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବିଷୟରେ ଅଛି। ଏଗୁଡ଼ାକର ଆପଣମାନଙ୍କର ଅଛି ନା ନାହିଁ, ମୋତେ ଟିକେ କମେଣ୍ଟ କରିକି ବା କୌଣସି ମାଧ୍ୟମରେ ମୋତେ ଟିକେ ଜଣାଇବେ, ଏ ବାବଦରେ ଟପିକ୍ ଆପଣମାନଙ୍କର ରହୁଛି ନା ନାହିଁ। ଦେଖନ୍ତୁ, ଟପିକ୍ ଚେଞ୍ଜ ହେଉଛି, ଆପଣଙ୍କର ଯେତିକି ବି ଆମ ପାଖରେ ଅଛି, କିନ୍ତୁ ଆପଣମାନେ ନିଶ୍ଚୟ ପାଇଯିବେ। ତାପରେ ଦେଖନ୍ତୁ, ଭାରତୀୟ ସମ୍ବିଧାନ ଆପଣମାନଙ୍କ ଟପିକ୍ରେ ବି ଅଛି ସିଲାବସ୍ରେ, ମୁଁ ଯାହା ଦେଖିଲି, ଏଠି ମଧ୍ୟ ଆପଣମାନେ ପାଇଯିବେ। ମୌଳିକ ଅଧିକାର ଯାହା ବି ଅଛି, ଏ ଡିଟେଲ୍ସ ଆପଣମାନେ ଦେଖନ୍ତୁ ଆଉ ମ୍ୟାଚ୍ କରନ୍ତୁ, ବୁଝିଲା। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁଟା ରଖୁଛି ଅର୍ଗାନାଇଜେସନ୍ ଆଉ ଆଡ଼ମିନିଷ୍ଟ୍ରେସନ୍, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଆପଣମାନଙ୍କର ଟପିକ୍ରେ ମୁଁ ଯାହା ଦେଖିଛି ସେସବୁ ଆମର ଅଛି, ଏଇଟାରେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଟିକେ ତଳକୁ ଆସିଲା ପରେ ଆପଣମାନେ ଦେଖିବେ ଏଇଠି ଆପଣମାନଙ୍କର, ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ହ୍ୟୁମାନ୍ ରାଇଟ୍ସ। ସପ୍ତମ ଅଧ୍ୟାୟରେ ଆପଣ ପାଇବେ ହ୍ୟୁମାନ୍ସ ରାଇଟ୍ ବା ମାନବିକ ଅଧିକାର, ଯେଉଁଟା ରହୁଛି ହ୍ୟୁମାନ୍ ରାଇଟ୍ସର ଆପଣଙ୍କ ଟପିକ୍ ରହୁଛି, ଏଇଟା ଆପଣମାନେ ଏଠି ପାଇଯିବେ। ବାକି ସବୁ ଯେତିକି ମୁଁ ଆପଣଙ୍କୁ ଦେଖିଲି କମ୍ୟୁନିଟି, ଦେଖନ୍ତୁ, ଜନତା ଦଳ ରହିଲା, ଆମ ଯାହା ରହିଲେ କମ୍ୟୁନିଷ୍ଟ ପାର୍ଟି ଦଳ, ଲୋକ ଦଳ, ଅନ୍ୟାନ୍ୟ ରାଜନୈତିକ ଦଳ, ଏ ବାବଦ ଆପଣମାନଙ୍କର ଅଛି, ମୁଁ ଦେଖିଛି, ଏଇଟା ବି ଆପଣମାନେ ପାଇବେ। ତାପରେ ଆତଙ୍କବାଦୀ ଇଏବାଦୀ ସବୁ ଅଛି। ପୋଲିସର ଭୂମିକା ଆଉ ଦେଖନ୍ତୁ, ଏଇଟା କାର୍ଯ୍ୟାବଳୀ, ଏଇଟା ଆପଣ ଡିଟେଲ୍ସରେ ପୋଲିସର କର୍ତ୍ତବ୍ୟ କ'ଣ, କନେଷ୍ଟବଳ ଭୂମିକା କ'ଣ, ଆପଣଙ୍କର କେମିତି ଡ୍ୟୁଟିରେ କ'ଣ ମାନେ କର୍ତ୍ତବ୍ୟ କ'ଣ, ସେଣ୍ଟ୍ରି ଡ୍ୟୁଟିରେ କ'ଣ, ଏସବୁ ବାବଦରେ ଟୋଟାଲ୍ ଆପଣମାନେ କୋଶ୍ଚିନ୍ ପାଇବେ। ତାପରେ ମାନବିକ ଅଧିକାର, ପୋଲିସର ଆଚରଣ ବିଧି କେମିତି ହେବା ଦରକାର, ଦୃଷ୍ଟିଭଙ୍ଗୀ କେମିତି ହେବା ଦରକାର, ଏ ବାବଦରେ ଆପଣମାନଙ୍କ ଡିଟେଲ୍ସ ଆପଣମାନେ ଏସବୁ ଆପଣ ପାଇଯିବେ। ପ୍ରେସ୍ କ'ଣ, ମିଡ଼ିଆ କ'ଣ, ବିଟ୍ କ'ଣ, ଏସବୁ ଆପଣମାନେ ପାଇଯିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ନବମ ଅଧ୍ୟାୟ ଯେଉଁଟା ରହୁଛି, କେନ୍ଦ୍ର ସରକାର ଗଠନ ଯେଉଁଟା ରହୁଛି, ଏଇଟା ହେଉଛି ଆପଣମାନଙ୍କର OA ବା ଆପଣମାନଙ୍କ ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍, ବୁଝିଲା। ଦେଖନ୍ତୁ, ରାଷ୍ଟ୍ରର ଗଠନ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏଇସବୁ ବାବଦ ଆପଣଙ୍କର କୋଶ୍ଚିନ୍ ରହିବ। ତାପରେ ଦେଖନ୍ତୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏ ବାବଦ ଆପଣମାନେ ଜାଣିବେ। ଯେଉଁଟା ଗୁଇନ୍ଦା ସଂସ୍ଥା IB, ICB, BSF, CRPF, ଏସବୁ ଆପଣମାନଙ୍କର ଦେଖିଛି ମୁଁ ସବଜେକ୍ଟର ଅଛି, ଏଗୁଡ଼ା ଦେଖିପାରୁଥିବେ। ସ୍ପେଶାଲ ବ୍ରାଞ୍ଚ ଗୁଡ଼ାକ ଆମର, ସେସବୁ ଆପଣମାନେ ପାଇଯିବେ। ତାପରେ ଦେଖନ୍ତୁ, ଆମର ରାଜ୍ୟପାଳ ବିଷୟରେ ଅଛି, ମୁଖ୍ୟମନ୍ତ୍ରୀ ବିଷୟରେ ଅଛି, ନ୍ୟାୟପାଳ ବିଷୟରେ, ସବ୍ ଡିଭିଜନ ବିଷୟରେ ଅଛି, କେତେକ ତାଲିମ ଅଛି, ସେସବୁ ବାବଦ ଆପଣମାନେ ଟୋଟାଲ୍ ପାଇଯିବେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆମର ପୋଷାକ ପରିଚ୍ଛଦ ମଧ୍ୟ ଆପଣଙ୍କ ଟପିକ୍ରେ ଅଛି, ସବୁ ଅଛି। ଅସ୍ତ୍ରାଗାର ଅଛି, ଜେଲ୍ କେଉଁଠି ଅଛି, କ'ଣ ଅଛି। ତାପରେ ଦେଖନ୍ତୁ, ଦରମା କ'ଣ, ଛୁଟି କ'ଣ, ଶୃଙ୍ଖଳା କ'ଣ, ପଦୋନ୍ନତି କ'ଣ, ପୁରସ୍କାର କ'ଣ, ଅବସରକାଳୀନ ଭତ୍ତା କ'ଣ, ଏଇସବୁ ବାବଦୀୟ ଆମର ସାଲେରୀ କେତେ କ'ଣ, ସବୁ ଡିଟେଲ୍ସ ଆପଣମାନଙ୍କର ସବଜେକ୍ଟରେ ଅଛି, ଆମ ପାଖରେ ବି ଏଇଟା ଅଛି। ତାପରେ ଦେଖାଉଛି ମୁଁ IPC ଆଉ CrPC ବିଷୟରେ ଆପଣମାନଙ୍କୁ ଜଣାଉଛି। ତାପରେ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆପଣ ଥାର୍ଡ଼ ନମ୍ବର ବୁକ୍। ଆପଣମାନେ ଟୋଟାଲ୍ ଯେଉଁଟା ରହୁଛି ତିନିଟି ବୁକ୍ର ଆପଣମାନେ PDF ମୁଁ ଆପଣମାନଙ୍କୁ ସେୟାର କରିବି। କେତେ କ'ଣ ପ୍ରାଇସ୍ ରହିବ ସେଇଟା ପରେ ଡିସାଇଡ଼୍ କରିବି, ଆପଣମାନଙ୍କୁ କହିବି। ଏଇଟା ରହୁଛି ଆପଣଙ୍କର IPC ବା ଆପଣଙ୍କ ଇଣ୍ଡିଆନ୍ ପେନାଲ୍ କୋଡ଼୍। ଏଇଟା ରହୁଛି ଗୋଟେ ଟପିକ୍, ଆପଣମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଟପିକ୍ରେ ଦେଖନ୍ତୁ କେତେ କ'ଣ ସବୁ ଅଛି, ଧାରା ଅଛି, କେଉଁ ଧାରାରେ କେତେ କ'ଣ ଅଛି, ଟୋଟାଲ୍ ଧାରା ଆପଣମାନେ ପାଇଯିବେ। ଟୋଟାଲ୍ କେତେ କ'ଣ ଧାରା ଅଛି ସେ ବିଷୟରେ ଆପଣମାନେ ଧାରଣା ରହିଛି, ସେସବୁ ଟପିକ୍ ଅଛି। ଏଇଟା ଆପଣଙ୍କର ଟପିକ୍ରେ ଅଛି ନା ନାହିଁ ମୋତେ ଟିକେ କମେଣ୍ଟ କରିବେ। IPC CrPC ପଢ଼ା ହେଉଛି ନା ନାହିଁ, କେତେ ଦଫାରେ ଚୋରି କେଉଁ ଦଫାରେ ହୁଏ, ମର୍ଡ଼ର କେଉଁ ଦଫାରେ କଲେ କେଉଁ ଦଫା ଲାଗେ, ଏଇସବୁ ବାବଦରେ ଯେତେ ସବୁ ଅପରାଧ ହେଉଛି ଆମର, ସେଇଟା ଅଛି ଆପଣମାନଙ୍କର IPC CrPC penal କୋଡ଼୍ରେ କେତେ କ'ଣ ଲାଗିବ। ତାପରେ ଦେଖନ୍ତୁ, କ୍ରିମିନାଲ୍ ଆକ୍ଟ ଯେଉଁଟା ହୁଏ ଆମର ବା CrPC ଯାହାକୁ କୁହାଯାଏ, CrPCରେ ଯେଉଁଟା ରହୁଛି ଫୌଜଦାରୀ ଆଇନ, ଆମର ଯେଉଁ କ୍ରିମିନାଲ୍ ଆକ୍ଟ ଯେଉଁ ରହୁଛି, କ୍ରିମିନାଲ୍ ଆକ୍ଟରେ କେଉଁ କେଉଁ ଦଫା ଲାଗିବ ଆପଣମାନଙ୍କର। ଦେଖନ୍ତୁ, ଏଇଟା ହେଉଛି IPC ଗଲା, ଏଇଟା ହେଉଛି ଆପଣମାନଙ୍କର CrPC ବା ଆପଣଙ୍କର କ୍ରିମିନାଲ୍ ଆକ୍ଟ ବା ଯାଉଛି ଆମର ଯେଉଁ କ୍ରିମିନାଲ୍ ହିସାବରେ ଯେଉଁ ଆକ୍ଟ ଲାଗେ ତାହାର ହେଉଛି ଆକ୍ଟ ଗୁଡ଼ାକ, ବୁଝିଲା। ତ ଏଇଟା ଦେଖନ୍ତୁ, ଆପଣ ଯାହା ବି ଧାରା ଅଛି, ସମନ କ'ଣ, ଗିରଫ ପରୱାନା କ'ଣ, ବିବିଧି କ'ଣ, ଡିଟେଲ୍ସ ଆପଣଙ୍କ କ୍ୱେଶ୍ଚିନ୍ ପାଇବେ ଏଇଟାରେ, ହେଲା। ଏଇଟାରେ ଆପଣଙ୍କର ସାକ୍ଷ୍ୟ ପ୍ରମାଣ ବିଧି କ'ଣ, କେମିତି ମୃତ୍ୟୁକାଳୀନ କ'ଣ ହେଲେ, ଜେଲରେ ମୃତ୍ୟୁ ହେଲେ କ'ଣ ହୁଏ, କ'ଣ ସବୁ ଡିଟେଲ୍ସରେ ଆପଣମାନେ ଏଇ ଟପିକ୍ରେ ଆପଣମାନେ ପାଇବେ, ବୁଝିଲା? ତାପରେ ଦେଖନ୍ତୁ, ପଶୁ ନିରାକରଣ ଆଇନ, ଯୌତୁକ ଆଇନ କି ଯେଉଁ ଟୋଟାଲ୍ ଏ ଟୁ ଜେଡ଼୍ ଆପଣମାନେ ଯେତିକି ବି ଅଛି, ମହିଳାମାନଙ୍କ ଶିଶୁ ଶ୍ରମିକ କ'ଣ, ଯୌତୁକ ନିରୋଧକ ଆଇନ, ତାପରେ ଦୁର୍ନୀତି ନିବାରଣ ଆଇନ, ଦେଖନ୍ତୁ ଓଡ଼ିଶା ପରିଚାଳନା ଆଇନ କ'ଣ, ଓଡ଼ିଶା ସମାଜସେବୀ ଡାକବାଜି ଯନ୍ତ୍ର କ'ଣ, ଡ୍ୟୁଟି କ'ଣ, ବିସ୍ଫୋରଣ କ'ଣ, ଡିଟେଲ୍ସ ଆପଣମାନେ ମୋଟର ଯାନ ଆକ୍ଟ କ'ଣ, ଦେଖନ୍ତୁ ଓଡ଼ିଶା ଯେଉଁଟା ରହୁଛି ମହାଜନୀ ଆଇନ କ'ଣ, ଆରକ୍ଷୀ ବିଭାଗ ଅଧିକାରୀ ଆଇନ କ'ଣ, ଟୋଟାଲ୍ ଡିଟେଲ୍ସ ଆପଣମାନେ ଏଠାରେ ପାଇଯିବେ। ତ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଯେତିକି ବି ଟପିକ୍ ରହୁଛି, ପ୍ରାୟତଃ ଟ୍ରେନିଂ ସେଣ୍ଟର ଛଅଟି ଟପିକ୍ ଆପଣମାନଙ୍କର ମଷ୍ଟଲି ରହିବା କଥା। ଆପଣମାନଙ୍କ କେତେଟା ଟପିକ୍ ଅଛି, ମୋତେ ଡିଟେଲ୍ସରେ ଜଣାଇବେ। ତ ଦେଖନ୍ତୁ, ମୁଁ ଆପଣଙ୍କ ଯେଉଁ ଟପିକ୍ ରହିବା କଥା, ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଦେଖନ୍ତୁ, ତ ଗୋଟେ ଟପିକ୍ ହେଲା IPC, ବୁଝିଲା? ଆପଣମାନଙ୍କର ଏଇଟା 100 ମାର୍କ, 600 ମାର୍କ ପ୍ରାୟତଃ ଆପଣଙ୍କର ପରୀକ୍ଷା ହୁଏ। ଏଟା ଆପଣଙ୍କ 100 ମାର୍କ ଗଲା। ଆଉ ଗୋଟେ ରହିଲା CrPC, ବୁଝିଲା? କ୍ରିମିନାଲ ଯେଉଁଟା ରହୁଛି ଆମର CrPC 100 mark, ଏଟା ରହିଲା 200 ମାର୍କ ଗଲା। ଆଉ ଗୋଟେ ଆପଣଙ୍କର ରହିଲା PD 1, ଯେଉଁଟା ରହୁଛି ପୋଲିସ ଡ୍ୟୁଟି 1 ବା ପୋଲିସ ଡ୍ୟୁଟି 1ରେ ଆପଣମାନଙ୍କର ଯେଉଁଟା ରହୁଛି, ଏଟା ବି 100 ମାର୍କ, ତିନିଟା ନମ୍ବର ଗଲା। ତାପରେ PD 2, ଆପଣମାନଙ୍କର PD 2, ଏଟା ବି ଆପଣମାନଙ୍କର 100 ଗଲା। କେତେ ଗଲା? 400 ଗଲା। ଆଉ ଗୋଟେ ରହିଲା ଆପଣମାନଙ୍କର OA, ଯେଉଁଟା ମୁଁ ରହିଲା, ସେଇଟା ଆପଣଙ୍କର 100 ମାର୍କ। ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ 100 ମାର୍କ, 500 ମାର୍କ। ଆଉ ଗୋଟେ ରହୁଛି ହ୍ୟୁମାନ୍ ରାଇଟ୍ସ, ଏଇଟା ବି ଆପଣମାନଙ୍କର 100 ମାର୍କ ରହିବ। ଏମିତି ଆପଣମାନଙ୍କର ଟୋଟାଲ୍ 600 ମାର୍କ ରହିବା କଥା ଟପିକ୍ ୱାଇଜଲି ଯେତିକି ଅଛି ଟୋଟାଲ୍ ଟ୍ରେନିଂ ସେଣ୍ଟରରେ। ତ ଆପଣମାନଙ୍କ କେତେ କ'ଣ ମାର୍କ ଅଛି, କେଉଁ ଟପିକ୍ କ'ଣ ଅଛି, ଡିଟେଲ୍ସରେ ମୋତେ ଟିକେ ଫଟୋ ପଠାଇବେ ପ୍ଲିଜ୍ ଦୟାକରି। ମୋର ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ଦେଲି, ତ ଆପଣ ମୋତେ ଟିକେ ସେୟାର କରିବେ। ମୁଁ ସେ ରିଲେଟେଡ଼୍ ଆପଣମାନଙ୍କ ଯେଉଁଟା ମୁଁ କେବଳ ମୋ ପାଖକୁ ବହି ଆସିନି, ମୁଁ ବହି ମଗେଇଛି। ବହି ମଗେଇ ସାରିଲା ପରେ ଆପଣମାନଙ୍କୁ ମୁଁ PDF provide କରିବି ସମସ୍ତଙ୍କ ପାଇଁ। ଆପଣମାନେ ସେଇଠୁ ପଢ଼ି ନେବେ। ଆଉ ମୁଁ ପରେ ପରେ ମଝିରେ ମଝିରେ ଆପଣଙ୍କ ବିଷୟରେ କହିବି, କ୍ଲାସ୍ କରିଦେବି କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। କେବଳ ଆମର 2018ରେ କ'ଣ ହେଇଥିଲା? 2018ରେ କେବଳ ମଲ୍ଟିପୁଲ୍, ମାନେ ଗୋଟେ ମାର୍କିଆ କୋଶ୍ଚିନ୍ ଆପଣମାନଙ୍କର 100ଟା ଯାକରେ ପଡ଼ିଥିଲା। ଏଇପାଳି କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନଙ୍କର ଟ୍ରେନିଂ ସେଣ୍ଟର ବୋର୍ଡ଼ କରିବ ବା ଆମ BPSPA ଯେଉଁ ଟ୍ରେନିଂ ଆପଣଙ୍କର କରାଉଛି, ସିଏ ଆପଣମାନଙ୍କର ଡିସାଇଡ଼୍ କରିବ କେମିତି କୋଶ୍ଚିନ୍ ଆସିବ। 1 ମାର୍କିଆ ଆସିବ ନା 2 ମାର୍କିଆ ଆସିବ ନା 5 ମାର୍କିଆ ଆସିବ ନା 10 ମାର୍କିଆ ଆସିବ, ସିଏ ଡିସାଇଡ଼୍ କରିବ। 2018ରେ 1 ମାର୍କିଆ ମଲ୍ଟିପୁଲ୍ କୋଶ୍ଚିନ୍ ଆସିଥିଲା 100ଟା ଯାକ। 600 ମାର୍କ ଯେଉଁଟା ରହୁଥିଲା, 600 ମାର୍କର ମଲ୍ଟିପୁଲ୍ ଯାକର କୋଶ୍ଚିନ୍ ଆସିଥିଲା। ଏଇପାଳି କ'ଣ ହେବ, ଆପଣଙ୍କର ଡିସାଇଡ଼୍ କରିବ ସେ। ତ ପିଲାମାନେ, ଏଇଟା ରହିଲେ ପିଲାମାନେ ଆପଣ ଡିଟେଲ୍ସରେ ଆପଣଙ୍କ ସିଲାବସ୍ ଆପଣଙ୍କ ସହିତ ସେୟାର କଲି, କେଉଁ କେଉଁ ଟପିକ୍ ଅଛି ଆଉ ଥରେ ପ୍ଲିଜ୍ ମୋତେ ସେୟାର କରିବେ। ଆଉ ବୁକ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ PDF provide କରିବି, ବୁଝିଲା? ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଚାହୁଁଛନ୍ତି PDF ପାଇବା ପାଇଁ, ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଆପଣଙ୍କ ପାଇଁ ଏତେ କଷ୍ଟ କରାହେଉଛି। ତ ବୁକ୍ ମଧ୍ୟ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାହେବ, ମାନେ ବୁକ୍ ତ ନାହିଁ, ବୁକ୍ ତ ପ୍ରୋଭାଇଡ଼ କଲେ ବହୁତ ରେଟ୍ ପଡ଼ିଯିବ। PDF ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଇବି ଟପିକ୍ ୱାଇଜଲି। ଟପିକ୍ ୱାଇଜଲି ମାନେ ଆପଣମାନଙ୍କର IPCର ଗୋଟେ ଆପଣଙ୍କର ଯେଉଁ ରହିବ, CrPCର ଗୋଟେ ଦେବା, ତାପରେ OAର ଗୋଟେ ଦେବା, PD police ଡ୍ୟୁଟିର ଦେବା, ସେପାରେଟଲି ଆପଣମାନଙ୍କର PDF ହିସାବରେ ଆପଣଙ୍କର ପ୍ରୋଭାଇଡ଼ କରିଦେବି। ସେଇଠୁ ଆପଣମାନେ ପଢ଼ି ନେବେ। ଆଉ କ୍ଲାସ୍ ମାଧ୍ୟମରେ ମୁଁ କହିଦେବି କେଉଁଟା ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ ସେସବୁ ବାବଦୀୟ ହେଲା। ତ ଭିଡ଼ିଓ ହେଲ୍ପଫୁଲ୍ ତ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏମିତି ଯୋଡ଼ିକି ଥାଆନ୍ତୁ। ଯାହା ବି ରହୁଛି କମେଣ୍ଟ କରିବେ ଆଉ ମୋତେ ଟିକେ ପ୍ଲିଜ୍ ନିଶ୍ଚୟ ଟିକେ ସେୟାର କରିବେ ମନେ କରିକି, ବୁଝିଲା? ତ ଭିଡ଼ିଓ ଏତିକି ରଖୁଛି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ।